ମଝିରେ ଭିଡ଼ିଓ ସୁଟିଂ କରିବ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ତ ଆଉ ଗୋଟେ ଶେଷରେ ଗୋଟେ କରିବ। ଆଉ ତିନିଟା ଫଟୋ ଉଠେଇବ, ତିନିଟା ଫଟୋ ଉଠେଇବ, ତିନିଟା ଫଟୋ। ବୋଲ ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନ୍ତେ ଏକବାର ହରି ହରି ବୋଲ। ଗ୍ରାମବାସୀ ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ତେ ଏକବାର ପରିଶେଷରେ ଆଉ ଏକବାର ହରି ହରି ବୋଲ। ଆମ ସରକାର ମମତା ଯୋଜନା ମାଧ୍ୟମରେ ମା ମାନଙ୍କ ମନରେ ହସ ଫୁଟେଇଥାନ୍ତି ପୁଅ। ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ତାକୁ ଛୁଇଁ ପାଇଁ ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଇଁ ହୁଏ ଗଙ୍ଗା ଜଳ, ଗଙ୍ଗା ଘରକୁ ସେ କରଇ,
ଗଙ୍ଗା ଘରକୁ ସେ କରଇ, ସବୁଠୁ ବଢ଼ିଆ।
ଏ ମା ମାନଙ୍କ ପାଇଁ 5000 ଟଙ୍କା ଦଉଛନ୍ତି ଆମ ସରକାର। ଛୁଆ ମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆମ ସରକାର କରିଛନ୍ତି। ଓ ସେତିକି ନୁହେଁ, ମେଡିକାଲରେ ବଡ ବଡ ରୋଗ ହେଲେ ଏ ମେଡିକାଲ ସୁବିଧା ପାଇଁ ମା ମାନଙ୍କୁ ଦଉଛନ୍ତି 10 ଲକ୍ଷ ଟଙ୍କା, ବାବୁ ମାନଙ୍କୁ ଦଉଛନ୍ତି 5 ଲକ୍ଷ ଟଙ୍କା। ଗୋଟିଏ ମାଟିଏ, ଗରିବ ମାଟିଏ ଯାଇକି ମେଡିକାଲରେ ଆରୋଗ୍ୟ ହୋଇ ସେ ନବୀନ ସରକାରଙ୍କର ମଙ୍ଗଳ ବିଧାନ କରନ୍ତି। ହେ ଠାକୁର, ଯିଏକି ଆମ ସରକାରକୁ ତୁମେ କୋଟି ପରମୟ ଦେଇଥାଅ। ଏବଂ ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ଗାଁ ମୁଣ୍ଡ ମଶାଣିରେ ଶବ ସଂସ୍କାର ପାଇଁ 3000 ଟଙ୍କା ଦଉଛନ୍ତି ଆମ ସରକାର। ଏବଂ ଶ୍ରୀକ୍ଷେତ୍ରକୁ ଗଲେ ଶବ ସଂସ୍କାର ପାଇଁ ଆମ ସରକାର 4000 ଟଙ୍କା ଦଉଛନ୍ତି। ଜଗନ୍ନାଥ ହେ ତୁମ୍ଭ
ରଥ ସମାନ,
ତୁମ୍ଭ
ଜଗନ୍ନାଥ
ଆଉ ତୁମ୍ଭ ରଥ ଚାଲେ ତୁମ୍ଭ ବଡ଼ ଦାଣ୍ଡେ, ମୋ ରଥ
ଗୋସାଇର ଦାଣ୍ଡେ, ମୋ ରଥ ଚାଲଇ, ଗୋସାଇର ଦାଣ୍ଡେ, ମୋ ରଥ ଚାଲଇ, ଗୋସାଇର ଦାଣ୍ଡେ।
ଜଗନ୍ନାଥଙ୍କ ରଥଟା ଚାଲିଥାଏ ପୁଅ ବଡ଼ ଦେଉଳକୁ, ତେଣୁ ଆମ ମାନଙ୍କ ରଥ ଚାଲିଥାଏ ମଶାଣି ଭୂଇଁକୁ। ବୃଦ୍ଧ ଲୋକମାନଙ୍କୁ 500 ଟଙ୍କା, 80ରୁ 90 ବର୍ଷ ଲୋକମାନଙ୍କ ପାଇଁ 700 ଟଙ୍କା ଭତ୍ତା ଦିଅନ୍ତି ବାପା। ଏ ବୃଦ୍ଧ ଲୋକମାନେ ଆଶୀର୍ବାଦ କରନ୍ତି ସରକାରଙ୍କୁ, କୋଟି ପରମାୟୁ ଦିଅ ଠାକୁରେ। ଆମ ମାନଙ୍କ ମନରେ ଯେ ହସ ଫୁଟେଇଥାନ୍ତି ସେ ଆମ ସରକାର। ପିତା ମାତା ପରି ବଡ ଦେବତାକେ
ସରଗରାଇ
ଆଉ ତାଙ୍କରି ଆଶିଷ ତାଙ୍କରି କଲ୍ୟାଣ, ଜଗତରେ ବଡ଼ ଯେତେ ବୃଦ୍ଧ ଲୋକମାନେ ଅଛନ୍ତି ସମସ୍ତେ ଆଶୀର୍ବାଦ କରନ୍ତି ସରକାରଙ୍କୁ ଭତ୍ତା ପାଇ। ଓ ଭତ୍ତାଟିଏ ପାଇଁ ଖୁସି ମନରେ ସେମାନେ ଘରକୁ ଫେରନ୍ତି। ଠାକୁରଙ୍କୁ କୁହନ୍ତି, ହେ ଠାକୁରେ, ଆମ ସରକାରଙ୍କୁ ତୁମେ କୋଟି ପରମା ଦିଅ। ଘରଟିଏ ନଥିଲେ ମୋ କୁଡିଆ ମାଧ୍ୟମରେ ଯିଏକି ଘରଟିଏ କରିବା ପାଇଁ ସରକାର ଦିଅନ୍ତି ପଇସା। ଆଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଆଉ ଅତାଇ ଭଞ୍ଜନ ବାନା ପରା କରୁଣା ସାଗର, ଆଉ ମେଷ କାଜଳ ନିବାସୀ ପରା ଜୟ ଚକା ଡୋଳା।
ପରା ଲଗାଇଛ ଲୀଳା।
ଲଗାଇଛ ଲୀଳା, ତୁମେ ଲଗାଇଛ ଲୀଳା।
ସେତିକି ନୁହେଁ, ସରକାର ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ର ଧାମକୁ, ବାଟରେ ବାଟ ମଙ୍ଗଳା ଠାକୁରାଣୀଙ୍କୁ ଆଶୀର୍ବାଦ ନିଅନ୍ତି। ମା ମଙ୍ଗଳା ବୁଢୀ ଆମ ସରକାରଙ୍କୁ ପଣତ କାନି ତ ରଖିଥାଏ। ବାଟରେ ବାଟ ମଙ୍ଗଳା ଦେଖିବା,
ବାଟରେ ବାଟ ମଙ୍ଗଳା ଦେଖିବା।
ପାଞ୍ଚ ମନ ଏକ ହେଲା,
ପାଞ୍ଚ ମନ ଏକ ହେଲା।
ସ୍ନାନ କରିବା ବାଟରେ ବାଟ ମଙ୍ଗଳାଙ୍କୁ ଆଶୀର୍ବାଦ କରିଥାନ୍ତି। ମଙ୍ଗଳା ବୁଢୀ ପଣତ କାନି ତଳେ ଆମ ସରକାରଙ୍କୁ ରଖିଥାଏ। କାହିଁକି? ଓ ମଙ୍ଗଳା ଠାକୁରାଣୀ କହେ, କହିଲା ଘରୁ ଯେତେବେଳେ ବାହାର ହୋଇବୁ, ସୁମରିବୁ ନାମ
ତୁମରି ନାମ ମୋର ଆରେ ମନ, ତୁମରି ନାମ ମୋର।
ଆଗେ ଆଗୁଆଇ ହୋଇଥିବି ମୁହିଁ, ତୁ ଯିବୁ ମୋର। ଘରୁ ବାହାରିଲା ବେଳେ ସରକାର କଣ କରନ୍ତି? ମଙ୍ଗଳା ବୁଢୀକୁ ଆଗ ମୁଣ୍ଡିଆଟିଏ ମାରନ୍ତି। କାହିଁକି? କହିଲା ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବ ରେ, ମନ୍ଦ
ବିଚାରିବ,
ବଂଶ ମୁଖେ ଆଗେ ଆଗୁ।